ହଣାକଟା। ପର୍ବତ ସାହୂଙ୍କୁ ଟାଙ୍ଗିଆରେ ହାଣିଦେଲେ ନିରଞ୍ଜନ ସୁନା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ ମଙ୍ଗଳବାର ଦିନ ଗାଁ ବିଲକୁ ଛେଳି ଚରାଇବାକୁ ପର୍ବତ ସାହୁ ଯାଇଥିଲେ। ଛେଳି ଚରାଇ ଫେରୁଥିବା ବାଟରେ ନିରଞ୍ଜନ ସୁନାଙ୍କ ବିରି ଖାଇଦେଲା ଛେଳି। ତାପରେ ନିରଞ୍ଜନ ସୁନା ଗୋଟିଏ ଟାଙ୍ଗିଆରେ ପର୍ବତ ସାହୂଙ୍କୁ ହାଣି ଦେଇଥିଲେ ଓ ସାହୁ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ତାଙ୍କୁ ଦେଖି ପରିବାର ଲୋକଙ୍କୁ କିଛି ଲୋକ ଖବର ଦେଇଥିଲେ। ତାପରେ ପରିବାର ଲୋକେ ଆସି ସାହୁଙ୍କୁ ଗୁରୁତର ଅବସ୍ଥାରେ ଦେଖି ମୋରରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିଛି ସମୟ ପରେ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଥିଲା। ଏହାପରେ ଡାକ୍ତର ଭବାନୀପାଟଣାକୁ ରେଫର କରିଥିଲେ। ସାହୁଙ୍କ ପରିବାର ଲୋକେ ମୋରରାମପୁର ଥାନାରେ ଅଭିଯୋଗ କରିଥିଲେ। ମୟରାମପୁର ଥାନା ଅଧିକାରୀ ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ସହ ତାଙ୍କୁ ଦଫା 296/115(2), 118(1/117(2), 109/351(3)ରେ ଦୋଷୀଙ୍କୁ ମୋରରାମପୁର ଜେଲକୁ ନେଇଥିବା ସୂଚନା ମିଳିଛି। Bureau report, Akshara live.